ଦିନ ଗଡ଼ିଲେ ଏଠି ଭୟ ବଢ଼େ। ବର୍ଷା ଋତୁ ଆସିଲେ ଛାତିରେ ପଶେ ଛନକା। ଛତିଶଗଡ଼ ପାଣି ଛାଡ଼ିଲେ ଏମାନେ ଡରି ଡରି ବଞ୍ଚନ୍ତି। ଆଉ ଏମାନଙ୍କ ଜୀବନ ଜୀବିକା କଥା ନ କହିବା ଭଲ। ଏ ହେଉଛି ଝାରସୁଗୁଡ଼ା ଜିଲ୍ଲା ଇବ ନଦୀର ଦୃଶ୍ୟ। ବ୍ରଜରାଜନଗର ରାଜପୁର ପଞ୍ଚାୟତ ଦେଓଗାଁଠାରେ ଇବ ଓ ବସୁନ୍ଧରା ନଦୀର ସଙ୍ଗମ ହୋଇଛି। ନଦୀ ଗର୍ଭ ବାଲି ଶଯ୍ୟା ଦିଶୁଛି। ଆଉ ଏଇଠି ପ୍ରାୟ 12ଟି ଗାଁ ଲୀନ ହେବାକୁ ଯାଉଛି। କାରଣ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ବନ୍ୟା ପାଣି ଛାଡ଼ିଲେ ଦେଓଗାଁ, କଟାପାଲି, ଗଣ୍ଡଘରା, ରେମଜା, ସାହୁପଡ଼ା, ତେଲନପାଳି, ଇଟାଭଟା ଭଳି ଗାଁ ଜଳମଗ୍ନ ହୋଇପାରେ। ସେହିପରି ତାଲପଟିଆ, ଦୁର୍ଲଗା, ଜିମେରା, ପୁଡ଼ାପାଲି ଗାଁଗୁଡ଼ିକ ବି ଇବ୍ ନଦୀ କୂଳରେ ରହିଛି।
ବେଲେ ଧୀରେ ଧୀରେ ଖାଇତେ ଯାଉଛେ ବେଲେ ଆମେ ଗାଁ କେମିତି ରହିପାରମୁ? ପାନି ଯଦି ସିଆଡ଼େ ପଶିଯିବା ବେଲେ କାଣା କରମୁ? ଏଠି ବାଉଣ୍ଡରୀ ଦିଅ, ଦିଆଲ ଉଠ ସାଇଡ୍ ସାଇଡ୍ ଦି। ହଁ ଆଜ୍ଞା, କହିଥିଲୁ, ବହୁତ ଲୋକ କହିଲୁ ନା, କିନ୍ତୁ କିଏ ତ ପାସ୍କେ ନି ହେବାର ଆଉ।
ବୋଲେ କେନ୍ତା ହଉଛେ ଧୀରେ ଧୀରେ?
ବେଲେ ଧୀରେ ଧୀରେ ଖାଇତେ ଯାଉଛେ ବେଲେ ଆମେ ଗାଁ କେମିତି ରହିପାରମୁ, ପାନି ଯଦି ସିଆଡ଼େ ପଶିଯିବା ବେଲେ?
ଆଜ୍ଞା, ଏଇଟା ଦୁଇ ପଟିଆ ପାଣିର ମାରୁ ଜାଗା ଏଇଟା। ଦୁଇ ପାଲର ପାଣି ଆସିକରି ମାର ଖାଉଛି ଆଉ ଖଣ ମାନେ ଦୂର ଦୂର ପଲାଉଛି। ପଲାଉଛି ଆଉ ଚାଷ ଜମି ବି ବୁଡ଼ି ଯାଉଛି, ଯେତେ ବୁଡ଼ି ଯାଉଛି ଆଉ ପାଣି ପୁରା ଗାଁକେ ମାଡ଼ି ବସୁଛି।
ଚାଷ ଜମି?
ମାଡ଼ି ବସୁଛେ। ଆମେ ଅନୁରୋଧ କରୁଛୁ ଯେ ଏଠାନେ କିଛି ଗୋଟେ ପାଣିକେ ଛେକବାର ବାଉଣ୍ଡ୍ରିରେ ଦଉ।
ନଦୀରୁ ବେଆଇନ ବାଲି ଚାଲାଣ ହେଉଥିବାରୁ ବନ୍ୟା ଜଳ ମାଡ଼ରେ ମାଟି ଅତଡ଼ା ଧସେ। ତେଣୁ ଚିନ୍ତାରେ ଥାନ୍ତି ଏହି ଗାଁଗୁଡ଼ିକର ଲୋକମାନେ। ଆଗକୁ ନଦୀ ପାର୍ଶ୍ୱରେ ପଥର ପ୍ୟାକିଂ କରା ନଗଲେ ଗାଁଗୁଡ଼ିକ ପ୍ରତି ବିପଦ ଉପୁଜିପାରେ। ଜିଲ୍ଲା ପ୍ରଶାସନ ଏହାର ମାଷ୍ଟରପ୍ଲାନ୍ ପ୍ରସ୍ତୁତ କରି ଶୀଘ୍ର ନଦୀବନ୍ଧଗୁଡ଼ିକର କାମ ଆରମ୍ଭ କରାଇବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ହେଲେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ନଦୀ ପାଏନ୍ ବହୁଛେ, ଯେନ୍ଟାକି ଦେଖୁନ୍, କୂଲ ଖାଇ ଖାଇ କରି, ଖଏଣ ଖାଇ ଖାଇ କରି ଧୀରେ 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 ଗାଁ ପାଖ୍କେ ଯାଉଛେ ନଦୀଟା। ଆମେ ଆସିକିରି ପହଞ୍ଚିଛୁଁ ଇବ୍ ଆଉ ବସୁନ୍ଧରା ନଦୀର ଯେନ ଯୁଡ଼ି ହେଇଛେ, ଦୁଇଟା ନଦୀ ଯାଇକରି ଗୋଟେ ଇବ୍ ନଦୀ ହେଇକରି ତଲକେ ବହି ଯାଇଛେ। କିନ୍ତୁ ଗୋଟେ ବିଡ଼ମ୍ବନାର ବିଷୟ, ସମସ୍ତେ ଜାଣିଲା ପରେ ବି, ପ୍ରଶାସନ ବି ସରକାର ଜାଣିଲା ପରେ ବି, ବହୁତ ହାରି ଗୁହାରି କଲା ପରେ ବି କୌଣସି ସମାଧାନ ନି ହେବାର୍। ଯେନ୍ଟାକି ନଏଦ୍ ପୁରାପୁରି ଚଉଡ଼ା ହେଇତେଲ୍ ଯାଉଛେ ଆଉ ନଏଦ୍ ଖଏଣ ଖେଇ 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 କରି ଦେଗାଁ ପାଖେ କି ତଲେ ଯେନ୍ ଗାଁ ମାନେ ଅଛେ, ସବୁ ଗାଁ ପାଖେ ପାଖେ ନଏଦ୍ ପାଖେ ପାଖେ ଯାଉଛେ। ଆଉ ଯେନ୍ଟାକି ବହୁତ ବଡ଼ ଗୋଟେ ସମସ୍ୟା ସୃଷ୍ଟି ହେଇଛେ ଆଉ ଗାଁ ଲୋକମାନେ ବି ପୁରା ଆତଙ୍କିତ ହେଇକିରି ଅଛନ୍। ପ୍ରତିବର୍ଷ ବର୍ଷା ହେବା ସମୟରେ ଖଣି ଖେଇ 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 ନଏଦ୍ ଗୁଡ଼ାକ, ନଏଦ୍ ସବୁ ଚଉଡ଼ା ହଉଛେ, ଯେନ୍ଟାକି ଚାଷ ଜମି ବି ନଏଦ୍ ଭିତରେ ବିଲୀନ ହେବା ସାଙ୍ଗେ ସାଙ୍ଗେ ଗାଁ ପାଖେ ବି ନଏଦ୍ ଯିବାର ସମ୍ଭାବନା ଅଛେ। ଇଥିନ ଲାଗି ବହୁତ ଲେଖିକରି ବି ଦେଲେନ ଜିଲ୍ଲା ପ୍ରଶାସନକେ, ସରକାରକେ ଯେ କମ୍ ସେ କମ୍ ଏ ନଏଦ୍ ତରା ତରା କାନ୍ଥ ଦିଆଯାଉ ଆଉ ଏ ଯେନ୍ ଖଏଣ ଖାଉଛେ ଏଟାକେ ସୁରକ୍ଷା ଦିଆଯାଉ ବୋଲିକିରି। ଇଥିନ ଲାଗି ଆମେ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ନେବା ଲାଗି ଚାହିଁଥିଲୁ, ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ଲାଗି ଚାହିଁଥିଲୁ, କିନ୍ତୁ ପ୍ରତିକ୍ରିୟା ମିଳି ନିପାରେ। ଝାରସୁଗୁଡ଼ାନୁ ଭାଗୀରଥି ସାହୁ, OTV।